ଦେହୁରୀ ପୂଜା କରୁଥିଲା।
ଓହୋ।
ତ ଏଇଟା ଡିଣ୍ଡା।
ସେ ପାହାଡ଼ ଉପରକୁ ତୁମେ ଥରେ ଯାଇଛ ନା ବୋଉ?
ହୁଁ, ପାହାଡ଼ ଉପରେ ସେଟା ମାନେ ଗୋଟେ ଫୁଟବଲ ପଡ଼ିଆ ଭଳିଆ ସମତଳ ଅଛି, ବୁଝିଲ ନା, ଚାରିକୁଣିଆ।
ଆଉ ତନେ ଦିନେ କେବେ ଯିବା ତାହେଲେ ପାହାଡ଼।
ସେଇ ଉପରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ପାଣି ଥାଏ ସବୁବେଳେ।
ହୁଁ।
ଆଉ ସେଇ ଉପରେ ଗୋଟେ ଗଛ ଥିଲା, ତେନ୍ତୁଳି ଗଛ, ସେଟା ଏଇନା ନାହିଁ।
ତେଲେର ଗଛ ବି ଅଛି ତାହେଲେ ସେଇ ଉପରେ ନାଇଁ କି?
ହଁ।
ସେ ଧଳା ଧଳା।
ସେଇଠି ଆଗରେ ପରା ଦେହୁରୀ ପୂଜା କରୁଥିଲା।
ଓହୋ।
ତ ଏଇଟା ଡିଣ୍ଡାପାତ ପୂଜା କରୁଥିଲା। ପୂଜା କରିଦେଇ ସାରିକିରି ଦେହୁରୀ ନୋଟାଟା ପାଛାରିକିରି ପଳେଇଲା। ଆଉ ଥରେ ଘରେ ପହଞ୍ଚିକି କହୁଛି, ଏହେ ନୋଟାଟା ତ ରହିଗଲା।
ହୁଁ।
ଗୋଟେ ପଛା ପଛା ମାରି ଆସିଲା ବେଳେ ଠିକ ଠାକୁରକା ବାହାରିକି ଖାଉଥାନ୍ତା। ଆଉ ଦେଖିଦେଲା ବେଳେ ସେ ତୁ ପଛା ପଛା ଦେଖି ଆସିଛୁ ବୋଲିକିରି ଫିଙ୍ଗିଦେଲା ନୋଟାଟା। ଏକାଥରେ ଯେଉଁଠି ପଡ଼ିବ ସେଇଠି ପୂଜା କରିବ ବୋଲି ନା ସେଇ ଶାଳ ପାଖରେ ପଡ଼ିଲା ପୁରା।
ଓହୋ।
ତେଣୁ ଗାଁ ସବୁ ଲୋକେ ଦିନେ ଡାକି ଆଣିକିରି ଗୋଟେ ଗୋଟେ ଟାଙ୍ଗର ଦେଇକି ଫିଙ୍ଗା କରେଇବା ନା, କିଏ ପହଞ୍ଚେଇ ପାରିବା ସେଇ ପାଖେ।
ମାନେ ସିଏ ଲୋକଟା ଦେବତା ଲୋକଟା ତାହେଲେ କହିବା ନା କି?
ହଁ। ମାନେ ପୂଜା କରୁଥିଲା, ପୂଜା କରୁଥିଲା,
ହଁ।
ଯିଏ ବି ପୂଜା କରୁଥିଲା ସବୁ ଏଠି ସେତେବେଳେ ମାନେ ଦୁଇଟା ଡେଉରି ବାହା ହେଇନଥିବ, ଡିଣ୍ଡାପାତ ସେଇ ସମୟ।
ଏବେ ଯିଏ ପୂଜା କରୁଛନ୍?
ସେ ବାହା ହେଇଛନ୍ତି। ଆଉ ତାପରଠୁ ପୁରା ଠାକୁରାଣୀ ସେଠି ପଳେଇଲା ସେ।
ଓହୋ। ଆଉ ଏଥର ଆଉ ସେଇ ଉପରକୁ ସବୁ ଲୋକ ଯାଉଛନ୍ତି ନା ଯାଉନାହାନ୍ତି ତାହେଲେ?
ଆଉ ଜଣେ କିନ୍ତୁ ଅନ୍ୟ ପ୍ରକାର କହିଲା କଥାଟା।
କେମିତି?
କହିଲା ସେ ପୂଜା କରିସାରିକି ତ ପଳେଇଥିଲେ, ଆସୁଥିଲେ, ଖାଉଥିଲେ।
ହଁ।
ସେ ନୋଟାଟା ଆଣିବା ପାଇଁ ସେ ପାଖେ ଗଲା ବେଳକେ ଗୋଟେ ହନୁଟା, ହନୁ ବହୁତ ଥିଲା ଯେତେବେଳେ, ନୋଟାଟା ଧରିକିରି ଦୌଡ଼ିଲା।
ହଁ।
ତାକେ ଦୌଡ଼େଇନା ବେଳେ ସେ ହନୁ ଯାଇକିରି ସେଇଠି ବରଗଛରେ ଉଠିଲା ଯେ ଆଉ ଉଠିଲା ନାହିଁ।
ଓହୋ।
ହଁ, ସେଇଠି ପକେଇଦେଲା ବେଳେ ସେଇଠି ପୂଜା କଲା। ତେଣୁ ମୁଁ କହିଲି ସେଇଟା ହେଇଥିବ ଫିଙ୍ଗିବାଟା।
ହଁ, ସେଇ କୋଣାର୍କରୁ ଡେଗିଦେଲା ଯେମିତି ସେଇଭଳିଆ ଯଦି ଫିଙ୍ଗି ଦେଇଥିବେ ହେଲେ।
ଆମର ସ୍କୁଲର ଥରେ ସାତଟା ଛୁଆ ପଳେଇ ଆସିକିରି ଉପରେ ଉଠିକିରି ନଡ଼ିଆ ଆଣି ପୂଜା କରି ସପ୍ତମ ଶ୍ରେଣୀ ପରୀକ୍ଷା ଦେବୁ ବୋଲି।
କି
ହଁ।
ଆଉ ସେମାନେ ପାସ୍ କଲେ ନା ଫେଲ୍ ନା ସମସ୍ତେ?
ପାସ୍ କରିବେ ନା, ଠାକୁରାଣୀ ଆଶୀର୍ବାଦ ପାଇଗଲେ।
ଆଉ ଏଇ ଯୋଉ ନଦୀଟା ଯୋଉଟା ଯାଇଛି ଆମର ଏଇ ସାଇଡ ସାଇଡ ଯୋଉ ନାଳଟା, ସୁତି ନାଳଟା, ସେଟା ବାହାରିଛି କୋ ପାଖରୁ ନା ଏଇ ଜଙ୍ଗଲରୁ ନି?
ଏଇ ଆଗରେ ଗୋଟେ ଚଟିର ବାପା ପୋଖରୀ କରିଛି, ସେଇ ପାଖରେ ଜଙ୍ଗଲରୁ ପାଣିଟା ଆସୁଛି।
ହୁଁ ହୁଁ।